ଅପୂର୍ବମୟ ଭକ୍ତବତ୍ସଳଙ୍କ ଭାବବିହ୍ୱଳ ପରିବେଶରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର 29 ପଞ୍ଚାୟତରେ ବିରାଜମାନ ରଥରେ ବୁଲୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥ। ଆଉ ଗୋଟିଏ ଦିନ ପରେ ଅର୍ଥାତ୍ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ମୁଖରିତ ହୋଇ ଝଲସିବ। ସବୁ ସେହି କାଳିଆ ସାଆନ୍ତଙ୍କ ପାଇଁ ପୁରପଲ୍ଲୀରେ ଅପୂର୍ବମୟ ଜଗନ୍ନାଥ ସଂସ୍କୃତିର ପ୍ରେମୀଙ୍କ ଶୋଭାଯାତ୍ରା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତରେ ଅବସ୍ଥିତ ଡିହଟୋଳ ଗ୍ରାମରେ ପର୍ଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କ ବାସଭବନ ରହିଛି। ବିଧାୟକ ଶ୍ରୀ ସାହୁଙ୍କ ବାସଭବନ ସମ୍ମୁଖରେ ଅର୍ପଣ ରଥକୁ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କ ଅର୍ପଣ ରଥ। ବାଜା, ଘଣ୍ଟବାଦ୍ୟ, ମହିଳା ଓ ପୁରୁଷଙ୍କ କୀର୍ତ୍ତନ, ତା ସାଙ୍ଗକୁ ଜଗନ୍ନାଥଙ୍କ ଭକ୍ତିଭରା ଭଜନ ଗାନରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଯାଇଥିଲା। ଶ୍ରଦ୍ଧାଳୁଙ୍କ ଭକ୍ତିଭରା କଣ୍ଠରେ ହରିବୋଲ ହୁଳହୁଳି, ତା ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡ଼ିଥିଲା ଗାଁ ଦାଣ୍ଡ। କୌଣସି ପର୍ବପର୍ବାଣୀ ନଥାଇ ସୌନ୍ଦର୍ଯ୍ୟମୟ ପରିବେଶରେ ମାହୋଲ ହୋଇଯାଇଛି ସମସ୍ତ ଗାଁର ସାହି ପଡ଼ୋଶୀ। ସମସ୍ତ ସାହିର ଦାଣ୍ଡରେ ରଙ୍ଗବେରଙ୍ଗର ଚୂନରେ ଆକୃତି ବିକୃତିରେ ସୁସଜ୍ଜିତ ଜଗନ୍ନାଥଙ୍କ ଚିତ୍ର ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବ ଲାଗି ପ୍ରତ୍ୟେକ ଘରମାନଙ୍କରୁ ମୁଠାଏ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନିରାକାର ପ୍ରଧାନ, ସୁବ୍ରତ ଦାସ, ପ୍ରିୟଜିତ ସାମଲ, ସରପଞ୍ଚ ଗାୟତ୍ରୀ ମହାପାତ୍ର, ଜିତେନ୍ଦ୍ର ବେହେରା, ଅଜିତ ସାମଲ, ଗଜେନ୍ଦ୍ର ଦଳବେହେରା, ବିନୟ ଦଳବେହେରା, ଶାନ୍ତନୁ ସାମଲ, ଅନ୍ତର୍ଯାମୀ ସାମଲ, ଅଶୋକ ଦଳବେହେରା, ସର୍ବେଶ୍ୱର ଦଳବେହେରାଙ୍କ ସମେତ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ଅବସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ଗ୍ରାମବାସୀ ଓ ଅନ୍ୟ ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସନ୍ତା 17 ତାରିଖରେ। ସେଇ ପରିକ୍ରମା ପ୍ରକଳ୍ପରେ ସମସ୍ତ ଜଗନ୍ନାଥ ପ୍ରେମୀ କେମିତି ସାମିଲ ହେବେ, ସେମାନଙ୍କର ଅର୍ପଣ କେମିତି ଶ୍ରୀମନ୍ଦିର ପାଖକୁ ପହଞ୍ଚିବ, ସେଇଥିପାଇଁ ଗାଁ ଗାଁରେ 8000 ରଥ। ଓଡ଼ିଶାରେ କେବଳ ଏଇ ଡିହଡୋଳର, ଏ ପରଜଙ୍ଗର ଏଇ ଗୋଟାକ ରଥ ନୁହଁ, ଓଡ଼ିଶାରେ 8000 ରଥ ଜଗନ୍ନାଥ ପ୍ରେମୀଙ୍କ ଠାରୁ ଗୁଆ ଆଉ ଅକ୍ଷତ ଅରୁଆ ଚାଉଳ ଯେଉଁମାନେ ସମର୍ପିତ ହେଇ ଜଗନ୍ନାଥଙ୍କୁ ଅର୍ପଣ କରିଛନ୍ତି, ତାହା ଆମେ ଆଦାୟ କରି ଆମେ ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ପ୍ରକଳ୍ପରେ ସମସ୍ତେ ସମର୍ପିତ ହେବା ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଢେଙ୍କାନାଳ ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।